ବର୍ଣ୍ଣନା କରିଦେଲେ ତା ଭିତରେ। ପର୍ବପର୍ବାଣୀ ଆମ ସାମାଜିକ ଆଉ ସାଂସ୍କୃତିକ ଜୀବନର ମହନୀୟ ଐତିହ୍ୟର ସ୍ମାରକୀ। ଏଇଥିପାଇଁ ଅନ୍ୟମାନଙ୍କ ଦୃଷ୍ଟିରେ ଆମେ ହୁଏତ ରକ୍ଷଣଶୀଳ ହେଇପାରୁ, ମାତ୍ର ଏସବୁ ଯେ ଅତୀତ ବିଭବଶାଳୀ ଓଡ଼ିଆ ଜାତିର ନିଜସ୍ୱ ସମ୍ପତ୍ତି, ଏଥିରେ ସନ୍ଦେହ ନାହିଁ। ଇତିହାସର କ୍ରମବିବର୍ତ୍ତନ ଧାରାରେ ଏହା ନିଷ୍ପ୍ରଭ ହୋଇଯାଇପାରେ, ମାତ୍ର ସାମାଜିକ ଭାବଧାରା ଆଉ ବ୍ୟକ୍ତିଗତ ତଥା ଜାତିଗତ ଅଭିମାନର ପରିପ୍ରକାଶ ଭାବେ ଏସବୁର ମୂଲ୍ୟ ଚିରଭାସ୍ୱର। ବର୍ତ୍ତମାନ ନୂତନତାର ଆହ୍ୱାନ ତ ସବୁବେଳେ ଆନନ୍ଦ ଦେଇଥାଏ। ଆସନ୍ତୁ ବର୍ତ୍ତମାନ ଆମ ପାଖରେ ପହଞ୍ଚିଥିବା ନୂତନ ସଦସ୍ୟ ସଦସ୍ୟମାନଙ୍କର ଶପଥ ପାଠ ପୂର୍ବକ ପର୍ବକୁ ଆମେ ଉପଭୋଗ କରିବା। ଶପଥ ପାଠ କରାଇବା ପାଇଁ ମୁଁ ଶ୍ରୀଯୁକ୍ତ ଡି.ଏନ୍. ଦାସ ମହୋଦୟଙ୍କୁ ଅନୁରୋଧ କରି ମଞ୍ଚକୁ ଆସିବା ପାଇଁ। ଶପଥ ପାଠ ସଦସ୍ୟମାନଙ୍କର ଯେଉଁ ନାଁ ଡାକୁଛି, ଶ୍ରୀମତୀ ସରୋଜିନୀ ମହାନ୍ତି ମହୋଦୟା ମଞ୍ଚକୁ ଆସିବେ।